ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମଖନ୍ ସୋୟା ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମଖନ୍ ସୋୟା ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: 2 କପ୍ ସୋୟାବିନ୍, 1 କପ୍ ଲହୁଣୀ, ଅଧ କପ୍ ମଟର, 1 କପ୍ ଆଳୁ ଛୋଟ କଟା ହୋଇଥିବା, 4ଟି ପିଆଜ ଛୋଟ କଟା ହୋଇଥିବା, 2ଟି ଟମାଟୋ ଛୋଟ କଟା ହୋଇଥିବା, ଅଧ ଚାମଚ ଲାଲ ଲଙ୍କା ପାଉଡ଼ର, ଅଧ ଚାମଚ ଗରମ ମସଲା, 1 ଚାମଚ ଧନିଆ ପତ୍ର, ଲୁଣ ସ୍ୱାଦନୁସାରେ। ପ୍ରସ୍ତୁତି ପ୍ରଣାଳୀ: ସର୍ବପ୍ରଥମେ ସୋୟାବିନ୍କୁ ପାଣିରେ ଭିଜାଇ ରଖିଦିଅନ୍ତୁ। ମିଡ଼ିୟମ୍ ଆଞ୍ଚରେ ପ୍ରେସର କୁକରରେ ତେଲ ପକାଇ ଗରମ କରନ୍ତୁ। ଏବେ ପିଆଜ ପକାଇ ହାଲକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜ ଭାଜି ହୋଇଗଲା ପରେ ଟମାଟୋ ପକାଇ ନରମ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଲାଲ ଲଙ୍କା ପାଉଡ଼ର ଏବଂ ଗରମ ମସଲା ପକାଇ ହାଲକା ଭାଜି ଦିଅନ୍ତୁ। ଏହାପରେ ଆଳୁ ଏବଂ ମଟର ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। 2 ମିନିଟ୍ ପରେ ଏଥିରେ ପାଣି, ଲହୁଣୀ, ସୋୟାବିନ୍, ଲୁଣ ଏବଂ ଧନିଆ ପତ୍ର ପକାଇ କୁକରର ଢାଙ୍କୁଣୀ ଦେଇ 2ଟି ସିଟି ଆସିବା ପର୍ଯ୍ୟନ୍ତ ଆଞ୍ଚରେ ବସାନ୍ତୁ। 2ଟି ସିଟି ମାରିବା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହାକୁ ଏକ ପାତ୍ରକୁ ବାହାର କରିଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ମଖନ୍ ସୋୟା ତରକାରି। ଏହାକୁ ଆପଣ ରାତିରେ ରୁଟି ସହିତ ଖାଇପାରିବେ।